ଜାଭିୟର୍ସ ହାଇସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ। କୋରାପୁଟ ଜିଲ୍ଲା ଜୟପୁର ସହରସ୍ଥିତ ହାତୀଶାଳ ନିକଟରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସମ୍ମାନିତ ଅତିଥି ରୂପେ ସେଣ୍ଟ ଜାଭିୟର୍ସ ମୁଖ୍ୟ ଶିକ୍ଷା ଅଧିକାରୀ ଏ ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ସିଏମ୍ଡି କେଡବ୍ଲ୍ୟୁଏସ୍ ଓ ସେଣ୍ଟ ଜାଭିୟର୍ସ ଚେନ୍ ଅଫ୍ ସ୍କୁଲର ବରିଷ୍ଠ ଯୁଗ୍ମ ସଚିବ ଏବଂ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଉପସଭାପତି, ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସଭାପତି ଡକ୍ଟର ଜିଏସ୍ ପଟ୍ଟନାୟକ, ଅନ୍ୟାନ୍ୟ ଅତିଥି ରୂପେ ସେଣ୍ଟ ଜାଭିୟର୍ସ ଜୋନାଲ ମୁଖ୍ୟ ସମ୍ପୂର୍ଣ୍ଣା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଡକ୍ଟର ଜି ଶ୍ରୀନିବାସ ନିଜ ଅଭିଭାଷଣରେ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହେବା ପାଇଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ତାରା ନିଜ ଅଭିଭାଷଣରେ ପିଲାମାନଙ୍କୁ ଭଲ ପାଠ ପଢ଼ିବା ସହିତ ଭଲ କାମ କରି ବାପା ମା ଏବଂ ଗୁରୁଜନମାନଙ୍କୁ ସଦାବେଳେ ସମ୍ମାନ ଦେବାକୁ କହିଥିଲେ। ଭଲ ପାଠ ପଢ଼ି ନିଜେ ଭଲ ମଣିଷଟିଏ ହେବା ସହିତ ରାଜ୍ୟ ଏବଂ ଦେଶର ନାମକୁ ଟେକ ରଖିବା ପାଇଁ କହିଥିଲେ। ଆଜିର ବାର୍ଷିକ ଉତ୍ସବ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାର ନାଚ, ଗୀତ ଏବଂ ଅନେକ କଳା ପ୍ରଦର୍ଶନ କରାଯାଇଥିଲା। ଚଳିତ ବର୍ଷ ହାଇସ୍କୁଲରେ 792 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ହାଇସ୍କୁଲ କାର୍ଯ୍ୟକ୍ରମରେ 627 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବମୋଟ 16 ଗୋଟି କଳା ପ୍ରଦର୍ଶନ କରାଯାଇଥିଲା। ଏହି କ୍ରମରେ ଅନ୍ୟାନ୍ୟ ଅତିଥିମାନେ ମଧ୍ୟରେ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ହାଇସ୍କୁଲର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ମିଶ୍ରଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ସର୍ବଶେଷରେ ହାଇସ୍କୁଲର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଶୁକ୍ଲା ଦେବନାଥ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁର ବ୍ୟୁରୋ ଚିଫ୍ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।